ମଧ୍ୟପ୍ରାଚ୍ୟରୁ ଆସିଲା ଖୁସି ଖବର। ହଠାତ୍ ବଦଳିଗଲେ ଟ୍ରମ୍ପ, ବନ୍ଦ କଲେ ଯୁଦ୍ଧ। ଖୁବ୍ ଶୀଘ୍ର ହେବ ସ୍ଥାୟୀ ସମାଧାନ, ବିଶ୍ୱରେ ଫେରିବ ଶାନ୍ତି। ଟ୍ରମ୍ପଙ୍କ ସର୍ତ୍ତରେ ରାଜି ହେବ କି ଇରାନ? ଇରାନ ଆମେରିକା ମଧ୍ୟରେ ଲାଗି ରହିଥିବା ଉତ୍ତେଜନା ପୁନଃ ଆରମ୍ଭ ହୋଇଥିଲା। ତେବେ ଦୁଇ ଦେଶ ପରସ୍ପର ଉପରେ ଆକ୍ରମଣ ଏବଂ ପ୍ରତି ଆକ୍ରମଣ ଜାରି ରଖିଥିଲେ। ଚାପ ପକାଇ ନିଜ ସର୍ତ୍ତରେ ଇରାନକୁ ରାଜି କରାଇବାକୁ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ବିଭିନ୍ନ ପ୍ରକାର ରଣକୌଶଳ ଆପଣାଇଥିଲେ। ଏପରିକି ଇରାନ ଉପରେ ବଡ଼ ଧରଣର ସାମରିକ ଆକ୍ରମଣ କରିବା ପାଇଁ ପ୍ରସ୍ତୁତ ହେଉଥିବା ଖବର ସାମ୍ନାକୁ ଆସିଥିଲା। କିନ୍ତୁ ହଠାତ୍ ଟ୍ରମ୍ପ ନିଜ ନିଷ୍ପତ୍ତିରୁ ଓହରିଛନ୍ତି ଏବଂ ମଧ୍ୟପ୍ରାଚ୍ୟ ଯୁଦ୍ଧକୁ ବନ୍ଦ ରଖିଛନ୍ତି। ମଧ୍ୟପ୍ରାଚ୍ୟରେ ଯୁଦ୍ଧ ପରିସ୍ଥିତି ଏଡ଼ାଇବା ପାଇଁ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏବେ ସମ୍ପୂର୍ଣ୍ଣ ପ୍ରସ୍ତୁତ ଥିବା ଖବର ସାମ୍ନାକୁ ଆସିଛି। ତେବେ ଦୁଇ ଦେଶ ବର୍ତ୍ତମାନ ସମୟରେ ପୁଣି ଥରେ ଆଲୋଚନା ଟେବୁଲରେ ଏକାଠି ହୋଇଛନ୍ତି। କିନ୍ତୁ ଏନେଇ ଇରାନର ଆଭିମୁଖ୍ୟ କ'ଣ ରହିବ? ଆମେରିକା ରଖିଥିବା ସର୍ତ୍ତରେ ରାଜି ହୋଇଯିବ କି ଇରାନ? ଏଭଳି ଚର୍ଚ୍ଚା ମଧ୍ୟରେ ଖୁବ୍ ଶୀଘ୍ର ସ୍ଥାୟୀ ଶାନ୍ତି ଚୁକ୍ତି ସହ ଯୁଦ୍ଧର ସମାଧାନ ହୋଇପାରେ। ଜେନେଭାଠାରେ ଶାନ୍ତି ଚୁକ୍ତି ହେବା ନେଇ ଚର୍ଚ୍ଚା ଜୋର ଧରିଛି। ସେପଟେ ଇରାନ ବୈଦେଶିକ ମନ୍ତ୍ରୀ ଆବାସ ଆରାଘଚିଙ୍କ ସୋସିଆଲ ମିଡିଆ ପୋଷ୍ଟ ଦର୍ଶାଉଛି ଯେ ମଧ୍ୟପ୍ରାଚ୍ୟରେ ଶାନ୍ତି ଫେରିବାକୁ ଯାଉଛି, ଦୁଇ ଦେଶ ମଧ୍ୟରେ ବନ୍ଧୁତା ବଢ଼ୁଛି। ଇରାନର ବୈଦେଶିକ ମନ୍ତ୍ରୀ ଆବାସ ଆରାଘଚି କହିଛନ୍ତି ଯେ ଆମେରିକା ଏବଂ ଇରାନ ମଧ୍ୟପ୍ରାଚ୍ୟର ଯୁଦ୍ଧ ସମାପ୍ତ କରିବା ପାଇଁ ଏକ ଚୁକ୍ତି ପାଇଁ ଆଗରୁ କେବେ ଏତେ ନିକଟତର ହୋଇନଥିଲା। ଆରାଘଚିଙ୍କ ଏହି ସୋସିଆଲ ମିଡିଆ ପୋଷ୍ଟକୁ ସେୟାର କରିଛନ୍ତି ଟ୍ରମ୍ପ। ତେବେ ଗତ କିଛିଦିନ ଧରି ଉଭୟ ପକ୍ଷରେ ମଧ୍ୟ ଏକ ଚୁକ୍ତି ନେଇ ପ୍ରୟାସ ଜାରି ରହିଥିଲା। କିନ୍ତୁ ଏପର୍ଯ୍ୟନ୍ତ କୌଣସି ସ୍ଥାୟୀ ସମାଧାନ ହୋଇନଥିବା ବେଳେ ବର୍ତ୍ତମାନ ଏନେଇ ଖୁବ୍ ଶୀଘ୍ର ବଡ଼ ଘୋଷଣା ହୋଇପାରେ। ଗୋଟିଏ ପଟେ ଆମେରିକା ଯୁଦ୍ଧ ବନ୍ଦ କରିବା ପାଇଁ ସବୁ କରିବାକୁ ରାଜି ଥିବା ବେଳେ ଇରାନର ଆଭିମୁଖ୍ୟ କ'ଣ ରହିବ ଏବଂ ଶାନ୍ତି ଚୁକ୍ତିରେ ସର୍ତ୍ତ କ'ଣ ରହିବ, ତାହା ଉପରେ ସାରା ବିଶ୍ୱର ନଜର ରହିଛି। ବ୍ୟୁରୋ ରିପୋର୍ଟ, ହିରାଞ୍ଚଳ।